କେନ୍ଦ୍ରାପଡା ଜିଲ୍ଲା ବିଜୁ ଜନତାଦଳ ପକ୍ଷରୁ କେନ୍ଦ୍ରାପଡା ଟାଉନ୍ ହଲ ଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କେନ୍ଦ୍ରାପଡ଼ା ବିଧାୟକ ନେତୃତ୍ୱରେ ଶଶିଭୂଷଣ ବେହେରା ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନା ରାଣୀ ଜେନା, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ରୋଶନା ସାହୁ, ନାରୀ ନେତ୍ରୀ ଅବନ୍ତୀ ବେହେରା, ବିଶିଷ୍ଟ ସାହିତ୍ୟିକା ଡକ୍ଟର ଅନ୍ନପୂର୍ଣ୍ଣା ମହାନ୍ତି ପ୍ରମୁଖ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ରାଜ୍ୟର ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଏଠାରେ ସୂଚନା ଦେଇଥିଲେ ବିଧାୟକ ଶଶିଭୂଷଣ ବେହେରା। ରାଜ୍ୟ ସରକାର ରାଜ୍ୟର ମହିଳାମାନଙ୍କ ପାଇଁ ଗଠନ କରିଥିବା ମିଶନ ଶକ୍ତି ମହିଳାମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସହାୟକ ହେବ ବୋଲି ବିଧାୟକ ଶ୍ରୀ ବେହେରା ଉପସ୍ଥିତ ମହିଳାମାନଙ୍କୁ ସୂଚନା ଦେଇଛନ୍ତି।
ବିଶ୍ୱସ୍ତରୀୟ ଦିବସ ଇଏ, ତା ପାଇଁ ଆଜି କେନ୍ଦ୍ରାପଡ଼ାରେ ଆମେ ମହିଳା ଦିବସ ପାଳନ କରୁଥିଲୁ। ଆମ ପ୍ରାୟ ସବୁ ପଞ୍ଚାୟତର ଏବଂ ମ୍ୟୁନିସିପାଲିଟିର ମହିଳାମାନେ ଉପସ୍ଥିତ ଥିଲେ। ଯେଉଁମାନେ ତୃଣମୂଳ ସ୍ତରରେ ନେତୃତ୍ୱ ନେଉଛନ୍ତି, କାମ କରୁଛନ୍ତି ଗ୍ରାସ ରୁଟ୍ରେ, ସେଇଭଳି ଅନେକ ମହିଳା ଆଜି ଉପସ୍ଥିତ ଥିଲେ ଏ ସଭାରେ। ଏବଂ ସବୁଠୁ ବଡ଼ ଜିନିଷ ଆଜି ହେଇଛି, ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି 20 ବର୍ଷ ତଳେ ଆରମ୍ଭ ହୋଇଥିଲା, ଆଜି ସେ ମିଶନ ଶକ୍ତିକୁ ଗୋଟେ ନୂତନ ବିଭାଗ ଭାବରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଫଳରେ ଯେତିକି କାମ ମହିଳାମାନଙ୍କ ପାଇଁ କରାଯାଉଥିଲା ମିଶନ ଶକ୍ତି ମାଧ୍ୟମରେ, ତାଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ସୁରକ୍ଷା ସେ ଆହୁରି ଅଧିକ ପରିବର୍ଦ୍ଧିତ ହେବ ଏବଂ ଆହୁରି ଅଧିକ କନସେନ୍ଟ୍ରେଟ୍ କରିବେ ସେ ବିଭାଗ ମହିଳାମାନଙ୍କର ଉନ୍ନତି ପାଇଁ, ସଶକ୍ତିକରଣ ପାଇଁ। ତାଙ୍କୁ ଆହୁରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା, କୁଶଳତା ବୃଦ୍ଧି କରାଯିବ। କାହିଁକିନା ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଯଦି ଗୋଟିଏ ଦେଶର ବା ରାଜ୍ୟର ବା ଗୋଟେ ଜାତିର ଅଧା ଜନସଂଖ୍ୟା ସେ ଯଦି ପଛରେ ପଡ଼ି ରହିବ, ତାହେଲେ ସେ ଦେଶର, ସେ ରାଜ୍ୟର, ସେ ଜାତିର ଉନ୍ନତି ସମ୍ଭବ ନୁହେଁ।
ଓଡ଼ିଶାରେ ମହିଳାମାନଙ୍କର ବିଗତ 2 ଦଶନ୍ଧି ଧରି ଯେଉଁଭଳି ଭାବରେ ସାର୍ବଜନିକ କ୍ଷେତ୍ରରେ ବିକାଶ ଘଟି ଚାଲିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଧେଇ ଜଣାଇବୁ। ଆଜି ସାରା ଓଡ଼ିଶାରେ ମହିଳାମାନଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ମିଶନ ଶକ୍ତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛନ୍ତି, ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଇଛି। ଓଡ଼ିଶାର 80 ଲକ୍ଷ ମହିଳା, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନିଜକୁ କ୍ଷମତାପନ୍ନ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି, ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସେମାନେ ନିଜ ଦାବି, ନିଜର ଅଧିକାର, ନିଜର କ୍ଷମତା ପାଇଁ ଲଢ଼େଇ କରିବେ ସଂକଳ୍ପ ନେଇଛନ୍ତି। ଏବଂ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନାରୀମାନଙ୍କୁ ମର୍ଯ୍ୟାଦା ଦେବା ପାଇଁ, ନାରୀମାନଙ୍କର ସୁରକ୍ଷା ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ପାର୍ଲାମେଣ୍ଟରୁ ନେଇ ତଳସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, ଆଜିର ଦିବସରେ ସବୁ ମହିଳାମାନଙ୍କ ଭିତରେ ପୁଣି ଏକ ଜନ ଆନ୍ଦୋଳନର ମାନସିକତା ତିଆରି ହେଇଛି ଯେ ଆଗାମୀ ଦିନରେ ମହିଳା ସଶକ୍ତିକରଣର ଯେଉଁ ବାର୍ତ୍ତା, ଯେଉଁ ଜନ ଆନ୍ଦୋଳନ, ସେ ଆହୁରି ଦୃଢ଼ରୁ ଦୃଢ଼ତର ହେବ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।